ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣ କପା ଚାଷ କରୁଛନ୍, କପା ଚାଷରେ ଭଲ ହିସାବରେ କେନ୍ତା କରି ଅଧିକ ଲାଭ ହେବା ବୋଲିକରି ଭାବୁଛନ୍ କି ଆପଣ ଗଲା ବର୍ଷ କପା ଚାଷ କରିଥିଲେ, କେନ୍ସି ରୋଗ ବୋଗ ଲାଗିଗଲା, ଭଲ ହିସାବରେ ଆୟ ନାଇଁ ହେଲା, ଇଥର କେନ୍ ଗୋଟେ ଭଲ ଭେରାଇଟି ଆସୁଛେ, ଯେନ୍ ଭେରାଇଟି କଲେ ମୁଇଁ ଅଧିକ ସବୁ ଲାଭ ପାଇତି ବୋଲିକରି ଯଦି ଭାବୁଛନ୍ ବୋଇଲେ ଏଇ ଭିଡ଼ିଓଟା ଆପଣଙ୍କର ଲାଗି କେତେ କେତେ ଦରକାରୀ। କାଁ କରିନୁ ଇ ଭିଡ଼ିଓରେ ଆମେ ଏନ୍ତା 5 ଟପ୍ ଭେରାଇଟି କପାର ବଢ଼ିଆ ବଢ଼ିଆ କିସମ କହିବାର ଲାଗି ଯାଉଛୁ, ଯେନ୍ଟାକି ଆପଣ ବ୍ୟବହାର କରି କରି ଅଧିକ ସବୁ ଲାଭ ପାଇପାରିବେ। ଆର୍ ଏତେ ଯେ ଲାଭ ଯେ ଯେନ୍ଟାକି ଆପଣ ଭାବି ନେଇଥିବେ। ଆଗରୁ ଯେନ୍ ଭେରାଇଟି ମାନେ କରୁଥିଲେ ଆର୍ ଇ ନୂଆ ଯେନ୍ ଆମେ 5ଟା ଭେରାଇଟି ବତାମୁ, ଇ 5ଟା ଭେରାଇଟି ଭିତରେ ଯଦି ଆପଣ ଆୟକେ ଦେଖିବେ ବୋଇଲେ କେତେ ନା କେତେ ନିହାତି ଅଧିକ ରହିବା। ଆସୁନ୍, ପହଲା ଏଇ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ଭିନ୍ନ ଭିନ୍ନ କଥା ନେଇକରି ସବୁ ସମୟ ଆଜ୍ଞା ଆମେ ଅପଡେଟ୍ ରହୁଛୁ, ଆଗକେ ବି ଏଇଟା ଜାରି ରହିବା। ଆସୁନ୍, କେନ୍ଟା ସେ 5ଟା ଟପ୍ ଭେରାଇଟି କପାର ବଢ଼ିଆ ବଢ଼ିଆ କିସମ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, କିସମ ବାଛବାର ଆଗରୁ ଗୁଟେ କଥା ସବୁବେଲେ ନିହାତି ଧ୍ୟାନ ଦେବେ। ଦେଖୁନ୍, ଆପଣଙ୍କର ଜମି କେନ୍ତା ଏ, ମାନେ ବଡ଼ମାଟିଆ, ଖଲିଆ, ତାପରେ ପାହାଡ଼ିଆ ଅଞ୍ଚଳ କାଁ ଜହ ଆଣ୍ଟକା, ଇଟାକେ ଦେଖିବେ। ତାପରେ ପାଣିର ସୁବିଧା ତ କେତେ ଦିନ ତକ ତାମାନେ ସେ ଜାଗାରେ ରହୁଛେ, ଇଟା ହେଲା 2 ନମ୍ବର କଥା। ଆର୍ 3 ନମ୍ବର ଜିନିଷକେ ଦେଖିବେ ଯେ ଆପଣଙ୍କର ଅଞ୍ଚଳରେ କେନ୍ ଚାଷ କରାହେଇଥିଲା, କେନ୍ ଭେରାଇଟି ବହୁତ ବଢ଼ିଆ ସକ୍ସେସ୍ ହଉଛି ଆର୍ କେନ୍ ଭେରାଇଟି ଭଲ୍ ହିସାବରେ ନେଇ ହେବା। ଅନେକଟି ଚାଷୀ ଭାଇମାନେ ଯଦି କପା ଚାଷ କରୁଛନ୍, ସେଟାକେ ବି ଆପଣ ଆକଳନ କରିବେ, ତାରପରେ ଯାଇକରି ଆପଣ ଭେରାଇଟି ବାଛବାରଟା ସବୁନୁ ବଢ଼ିଆ ହେବା। ଧରୁନ୍ ଆମେ ତ ଏଇ ଜାଗାରେ ବଢ଼ିଆ ବଢ଼ିଆ ଭଲ୍ ଭେରାଇଟି ଯେନ୍ଟାକି ଅଧିକ ଚାଷୀ ଭାଇମାନେ ବ୍ୟବହାର କରୁଛନ୍, ଅଧିକ ଲାଭ ପାଉଛନ୍, ସେ ଭେରାଇଟି ମାନେ ଆମେ ଏଇ ଜାଗାରେ କହୁଛୁ। ସେଟାକେ ବ୍ୟବହାର କରବାର ଆଗରୁ ଆପଣଙ୍କର ଜାଣବାର ଦରକାରୀ ଯେ ଆପଣଙ୍କର ଏରିଆରେ କେନ୍ ଭେରାଇଟି ବହୁତ ବଢ଼ିଆ ଚଲସି ଆର୍ କେନ୍ ଭେରାଇଟିରେ ଅଧିକ ସବୁ ଲାଭ ରହିଛେ। ଦେଖୁନ୍, ଯେନ୍ଟା ଶହ ଶହ ଚାଷୀ ଭାଇମାନଙ୍କର ପସନ୍ଦ, ସେ ଭେରାଇଟି ମାନଙ୍କୁ ଯଦି ଆମେ ଦେଖମା ବୋଇଲେ ନମ୍ବର 1, 1 ନମ୍ବର ଟପ୍ ଭେରାଇଟି ହଉଛେ ନୁଜିଭିଡୁ କମ୍ପାନୀର ଟ୍ୟାଲେଣ୍ଟ ବୋଲିକିରି। ଏଇଟା ଯେନ୍ଟା ଆମେ ଆପଣଙ୍କୁ ଦେଖୁଛୁ, ଦେଖୁନ୍, ଟ୍ୟାଲେଣ୍ଟ ବୋଲିକିରି ଗୋଟେ ବହୁତ ବଢ଼ିଆ ଭେରାଇଟି। ଆର୍ ଇଟା ତାମାନେ ବହୁତ ବଢ଼ିଆ ସବୁ ଗଛ ହେଇଥିସି। ଆର୍ ଯେନ୍ଟାକି ଇନେ ଆମେ ଲାଲ ପୋକ ଯେନ୍ଟା ଲାଗ୍ସି, ଲାଲ ଗୁଲାପି ପୋକ ଯେନ୍ଟାକି କପାରେ ବେଶୀ କ୍ଷତି କରିଥିସି, ସେଟା ଏଇ ଜାଗାରେ ନେଇ ଲାଗେ। ରୋଗ ସହଣୀ ଶକ୍ତି ଇତାର ତାମାନେ ବହୁତ ବଢ଼ିଆ ଅଛି ବୋଲିକିରି କହେମା। ଆର୍ ଇଥିରେ ଆର୍ ଗୋଟେ ଖାସ୍ ଜିନିଷ ଯେ ଦେଖୁନ୍, ପତର କମ୍ ଆସବା। ଆପଣ ଗଛକେ ଦେଖିବେ ବୋଇଲେ ଏଇଟା ଗଛ କମ୍ କେନ୍ତା ପତର ବୋଲବେ, କିନ୍ତୁ ପତର କମ୍ ଆସିଲେ ବି ଏଇଟା ବହୁତ ବଢ଼ିଆ ସବୁ ଆୟ ହେଇଥିସି। ଦେଖୁନ୍, ଏଇଟା ଆପଣ ବଡ଼ ମାଟିଆରେ, କଲା ମାଟିଆରେ, ମୁଟା ଆର୍ ହଲକା ମାଟି ବି ବୋଲିକରି ଆମେ ଯେନ୍ଟା କହେମା, ସେ ଜାଗାରେ ବହୁତ ବଢ଼ିଆ ବି ହେଇଥିସି। 5.5 ଫୁଟରୁ 7 ଫୁଟ ତକ୍ ତାମାନେ ଗଛର ଉଚ୍ଚା ହଉଛେ ନୁଜିଭିଡୁ କମ୍ପାନୀର ଟ୍ୟାଲେଣ୍ଟ ବୋଲିକରି। ଆର୍ ଏଇଟାକେ ଯଦି ଆପଣ ତାମାନେ ମେ ଜୁନରେ ଆରମ୍ଭ କରିକିରି ଜଗଉଛନ୍ ବୋଇଲେ କେତେ କେତେ ବଢ଼ିଆ ହେଇଥିସି। ଆର୍ ସେ ହିସାବରେ ଦରକାର ଦେଖିକିରି ଆମେ ଜୁନ୍ ଜୁଲାଇରେ ବି ଏଇଟାକେ ଆରମ୍ଭ କରିପାରମା। ଦେଖୁନ୍, ଗୁଟେ ଗଛେ 90ରୁ 95ଟା ତାମାନେ ଫଲ୍ ଫୁଲ ଫଲ୍ ସବୁ ଆଇଥିସି। ଆର୍ ଗୁଟେ ଗୁଟେ ଯଦି ଫଲ୍କେ ଦେଖମା, 5.5 ଗ୍ରାମ ଲେଖାନ୍, ତାମାନେ 4.5ରୁ 5.5 ଗ୍ରାମ ଲେଖାନ୍ ତାମାନେ ଗୁଟେ ଗୁଟେ କେଣା ସବୁ ହେଇଥିସି। 140 ଦିନେ ଅମଲ ହଉଥିବାର ଇ ଭେରାଇଟିକେ ଆପଣ ବ୍ୟବହାର କରିପାରିବେ। 15ରୁ 17 କୁଇଣ୍ଟାଲ କାହି ନେଇଯାଏ ଗୁଟେ ଏକରରେ ଭଲ ହିସାବରେ ଯଦି ଜଣେ ଚାଷୀ ଭାଇ ଚାଷ କରିବେ। ଦର୍ଶକ ବନ୍ଧୁ, 2 ନମ୍ବର ଯଦି ଆମେ ଭେରାଇଟିକେ ଦେଖମା, ରାଶି RCH 659, 659, ଇଟା ବି ପୁରା ବଡ଼ ବଡ଼ କେଣା, ଓଜନ ବି ବଢ଼ିଆ। ଆର୍ ଇଟାକେ ଆପଣ ବଡ଼ ମାଟିଆରେ ବି କରିପାରବେ। ଟିକେ ପାଣି ଅଧିକ ଇ ଜାଗାରେ ତାମାନେ ଲାଗିଥିସି, ଜଳସେଚନ 4-5 ଥର ଯଦି ଆପଣ ପାଣି ଲଗେଇଦେଲେ ବୋଇଲେ କେତେ କେତେ ବଢ଼ିଆ ହେ। 160ରୁ 165 ଦିନ ଏଇଟା ହଉଛେ। ବଡ଼ ମାଟିଆରେ ତ 1 ନମ୍ବର ଟପ୍ ବଢ଼ିଆ ହେଇଥିସି ଇ ରାଶି 659କେ। ଏଟାକେ ଆପଣ ଜୁନ୍ ଜୁଲାଇରେ ଆରାମସେ ଲଗେଇ ପାରବେ। ତାପରେ ଦେଖୁନ୍, ରସ ଶୋଷକ କୀଟ ଯେନ୍ଟା ପୋକ ମାନେ ଲାଗୁଛେ, ପ୍ରାୟ ଏଥିରେ କମ୍ ଲାଗ୍ସି, ରୋଗ ସହଣୀ ଶକ୍ତି ଏତାର ବଢ଼ିଆ ରହିଛେ। ଦେଖୁନ୍, 14ରୁ 15 କୁଇଣ୍ଟାଲ ଇଠି ଆରାମସେ ଆପଣ ଲାଭ ପାଇପାରିବେ। ଏଟାକେ ଲଗାଲା ବେଲେ ଧାଡ଼ିକେ ଧାଡ଼ି 4 ଫୁଟ ଆର୍ ଗଛକେ ଗଛ 1.5 ଫୁଟ ହିସାବରେ ରଖବାରଟା ସବୁନୁ ବଢ଼ିଆ ହେ। ଆର୍ ଇଟା ହଉଛେ ଯେନ୍ଟାକି 2 ନମ୍ବର ଟପ୍ କିସମ ଆମେ RCHର ରାଶି 659। ଦର୍ଶକ ବନ୍ଧୁ, 3 ନମ୍ବର କିସମକେ ଦେଖମା, ଏଗ୍ରିସିଡ୍ ଗୋଟେ ବହୁତ ବଢ଼ିଆ କିସମଟେ ବାହାର କରାହେଇଛେ US 71 ବୋଲିକିରି, US 71। ଇଟା କାଣା ଅଛି ଦେଖୁନ୍, ବାଲିଆ, ଖଲିଆ, ଖଲିଆ ମାଟ ଟିକେ ଆଣ୍ଟୁଆ ମାଟ, ଇ ଜାଗା ମାନକେ କି ବାଲିଆ ଅଂଶ ଯଦି ଅଛେ, ସେ ଜାଗା ମାନକେ ଇଟା ଆପଣ ଆରାମସେ କରିପାରବେ। ବଡ଼ କେଣା ବି ଏଥିରେ ବହୁତ ବଢ଼ିଆ ହେସି। 180ରୁ 185 ଦିନ ଲାଗି ଯାଏସି, ଟିକେ ଅଧିକ ଦିନ ତାମାନେ ନେଇ ଯାଏସି, ଏଗ୍ରିସିଡ୍ର US 71। ଆର୍ ଇଥିରେ ଯଦି ଆମେ ଦେଖମା, 10ରୁ 12 କୁଇଣ୍ଟାଲ ଗୁଟେ ଏକରରେ କାହିଁ ନେଇଯାଏ, ଏଟାକେ ବି ଆପଣ ବ୍ୟବହାର କରିପାରବେ। ଦେଖୁନ୍, 3 ନମ୍ବର ଗଲା। 4 ନମ୍ବରରେ ଅଜୟ 555 ବୋଲିକିରି ଗୋଟେ କିସମ ଆସୁଛେ। ଏଇଟା ବଡ଼ ମାଟିଆରେ ତାମାନେ ଟିକେ ବେଶୀ ଆସି, ମୋଟା ମାଟି, ତାପରେ ହଲକା ମାଟିରେ ବି ଏଟାକେ ଆପଣ ଲଗେଇ ପାରବେ। ଇଥିର ତାମାନେ ଯଦି ଆମେ ଦେଖମା ବୋଇଲେ, ଗୁଟେ ଏକରରେ ବଢ଼ିଆ ହିସାବରେ ଯଦି ତାମାନେ ଜଣେ ଚାଷ କରୁଛେ ବୋଇଲେ 14ରୁ ମାନେ 15 କୁଇଣ୍ଟାଲ ଭିତରେ, 13-14 କୁଇଣ୍ଟାଲ ଆରାମସେ ଆପଣ କରିପାରିବେ। ଆର୍ ତାମାନେ ଲାଲ ପୋକ ମାନେ ଏଥିରେ ତାମାନେ ଟିକେ କମ୍ ଲାଗସନ୍, ଯେନ୍ଟାକି ଲାଲ ପୋକଟାକେ କପାର ବେଶୀ ତାମାନେ କ୍ଷତିକର ପୋକ ବୋଲିକିରି କୁହାଯାଏସି। ଏଇଟା କଲା ଦେଖୁନ୍ ଆମର 4 ନମ୍ବର। 5 ନମ୍ବର କିସମ ଯେନ୍ଟା ଆମେ କହେମା ଦର୍ଶକ ବନ୍ଧୁ, ରାଶିର 776। ବାଲିଆ, ଖଲିଆ, ମାନେ ସବୁ ମାଟିରେ ଏଇଟା ଆରାମସେ ଆପଣ କରିପାରିବେ। ରାଶି 776 ଇ ଯେନ୍ କିସମ ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଥିର୍ ତାମାନେ ଗୋଟେ ମାନେ ବଡ଼ ଜିନିଷ ହଉଛେ, ପହଲା ଇ ତାମାନେ ଗଛ ସବୁ ବଢ଼ିଯିବା ପୁରା, ମାନେ ଗଛ ଗ୍ରୋଥ ହେବା ପରେ ଯାଇକିରି ଫୁଲ ଆସବା। ଇଥି ଆପଣ ଭାବବେ, ଆରେ ଗଛଟା କେନ୍ତା ହଉଛେ ବୋଲେ, କିନ୍ତୁ ଇତାର ଖାସ୍ ଜିନିଷଟା ଇଟା ହଉଛେ ଯେ ଆଗ ଗଛ ବଢ଼ତେ ଯିବା, ତାରପରେ ଯାଇକିରି ଫୁଲ ଆସବା। ଇଥିରେ ବି ବହୁତ ତାମାନେ ବଢ଼ିଆ ସବୁ ଲାଭ ରହିଛେ। ଆପଣ 12ରୁ 14 କୁଇଣ୍ଟାଲ ତକ ଆରାମସେ ଆୟ କରିପାରିବେ। ଆର୍ ଗୁଟେ ଦେଖୁନ୍, ରାଶିର 773 ଏକ୍ସଟ୍ରା କିସମଟେ ଆମେ ଆପଣଙ୍କୁ କହୁଛୁ। ଇଟା ବି ବଡ଼ ମାଟିଆରେ, ହଲକା ମାଟିରେ ବି କରାଯାଇ ପାରବା। ଇଟା ତାର ଉଲ୍ଟିଆ କିସମଟେ ଦେଖୁନ୍, ଇ ଆରମ୍ଭରୁ ଫୁଲ ଆସିଯିବା। 773, ରାଶି 773 ଆରମ୍ଭରୁ ଫୁଲ ଆସବା। ଆର୍ ତାମାନେ ଆଗକେ ଆଗକେ ଫୁଲ ହେତେଲ ଯାଉଥିବା, 9ରୁ 12 କୁଇଣ୍ଟାଲ ତକ କାହିଁ ଆପଣଙ୍କର ଜମିରେ ନେଇଯାଏ। ତାର ବାହାରେ ଦର୍ଶକ ବନ୍ଧୁ, ଏନ୍ତା ଟପ୍ ଟପ୍ ଭେରାଇଟି କିସମ ମାନେ ଅଛି, ଯେନ୍ସି ବି କିସମକେ ନିଜର ଜମିକେ ଦେଖିକିରି ବାଛବାରଟା ସବୁଠାନୁ ବହୁତ ବଢ଼ିଆ ହେବା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର ଆଗକେ କିଛି ନୂଆ କଥା ଧରିକିରି କୁରିଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।